ଅସୁରାଳିଠାରେ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଭିସିରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉପସ୍ଥିତ ଥିଲେ ବହୁ ଛାତ୍ରଛାତ୍ରୀ। ଭାରତ ସରକାରଙ୍କ କୌଶଳ ଭାରତ ବିକଶିତ ଭାରତ ଯୋଜନା ମାଧ୍ୟମରେ ସାରା ଦେଶରେ ଦକ୍ଷତା ବିକାଶ ପାଇଁ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟର ସର୍ବବୃହତ୍ତମ ପଞ୍ଚମ ସ୍ଥାନ ଭାବେ ଦକ୍ଷତା ବିକାଶ କେନ୍ଦ୍ର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଅସୁରାଳିଠାରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହା ପୂର୍ବରୁ ରାଜ୍ୟରେ ଚାରୋଟି ସ୍ଥାନରେ ଉଦ୍ଘାଟନ ହୋଇସାରିଥିବା ବେଳେ ପଞ୍ଚମରେ ଭଦ୍ରକ ଜିଲ୍ଲା ଧାମନଗରଠାରେ ଏହି ଦକ୍ଷତା ବିକାଶ କେନ୍ଦ୍ରକୁ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ଏ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଶିକ୍ଷା ଦକ୍ଷତା ବିକାଶର ଅଧିକାରୀଙ୍କ ସମେତ ଅସୁରାଳି ସରପଞ୍ଚ ଯୋଗ ଦେଇଛନ୍ତି। ଏ ଦକ୍ଷତା ବିକାଶ କେନ୍ଦ୍ରରେ ବିଭିନ୍ନ ପ୍ରକାରର କୌଶଳ ଶିକ୍ଷା ଓ ତାଲିମ ଦିଆଯିବ। ପ୍ରଥମ କରି ରିଟେଲ ଲେଦର ଶିକ୍ଷା ଦିଆଯିବ ଏହି କେନ୍ଦ୍ରରେ। ଏଥିରେ ବିଶେଷ କରି ଯୁବପିଢ଼ିମାନେ କିପରି କୌଶଳ ମାଧ୍ୟମରେ ଶିକ୍ଷା ପାଇବା ସହ କୁଶଳ ହୋଇ ଆଗକୁ ବଢ଼ିପାରିବେ। କମ୍ ରୋଜଗାର କରୁଥିବା ବ୍ୟକ୍ତି ଏହି କୌଶଳ ଦକ୍ଷତା ବିକାଶ କେନ୍ଦ୍ରରେ ଉପଯୁକ୍ତ ଶିକ୍ଷା ପାଇବା ପରେ ଅଧିକ ରୋଜଗାର କରିପାରିବେ। ସେନେଇ ଦେଶର ପ୍ରଧାନମନ୍ତ୍ରୀ ଏହି କୌଶଳ ଦକ୍ଷତା ବିକାଶ ଯୋଜନା ମାଧ୍ୟମରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ସମସ୍ତ ଯୁବପିଢ଼ିମାନେ ଦକ୍ଷତା ବିକାଶରେ ଶିକ୍ଷା ନେଇ ଉନ୍ନତି କରିପାରିବେ। ଏ ଦକ୍ଷତା ବିକାଶ କେନ୍ଦ୍ରରେ ଉଦ୍ଘାଟନୀ ଉତ୍ସବରେ ପିଲାମାନେ କିପରି ଏହି କେନ୍ଦ୍ରରୁ ଶିକ୍ଷା ନେଇ ଚାକିରି କରିପାରିବେ, ସେନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଅନ୍ୟପଟେ ପିଲାମାନେ ଏହି ଶିକ୍ଷା ପାଇଁ ବାହାର ରାଜ୍ୟକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଶିକ୍ଷା ଗ୍ରହଣ କରିଥାନ୍ତି, କିନ୍ତୁ ଏଠି ଏହି ଦକ୍ଷତା ବିକାଶ କେନ୍ଦ୍ର ଖୋଲିବା ଦ୍ୱାରା ଏ କୌଶଳ ଶିକ୍ଷା ପାଖରେ ପାଇବେ ବହୁତ କମ୍ ଖର୍ଚ୍ଚରେ, ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଓ ସ୍ଥାନୀୟ ଯୁବ ବିଧାୟକ ସୂର୍ଯ୍ୟବଂଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳର ଛାତ୍ରଛାତ୍ରୀମାନେ।
ଆଜି ଅସୁରାଳିଠାରେ ଗୋଟେ ଭାରତବର୍ଷର ପଞ୍ଚମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଅସୁରାଳିଠାରେ ଅନୁଷ୍ଠିତ ହେବାକୁ ଯାଉଅଛି, ଉଦ୍ଘାଟିତ ହୋଇସାରିଛି। ଏଥିରେ ଯୁବବର୍ଗମାନଙ୍କୁ ସ୍କିଲିଂ କରିକି ଆମେ ତାଙ୍କୁ ଦକ୍ଷତାର ସହିତ କୁଶଳୀ କରିକି ମାଗଣାରେ ଏବଂ କିଛି ସାମାନ୍ୟ ଅର୍ଥ, ଯେଉଁଟାକି ବାହାରେ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଯେଉଁ ଆନିମେସନ୍ ଗ୍ରାଫିକ୍ସ ଟ୍ରେନିଂ କଥା କୁହନ୍ତୁ, ସିଏ ଏଠି ମାତ୍ର 4-5 ହଜାର ଟଙ୍କା ଭିତରେ। ଏବଂ ଯଦି ସେ ପିଲାର ଆର୍ଥିକ ଅନଗ୍ରସର ହେଇଥିବ, ତେବେ ବି ଆମେ କୌଣସି ନା କୌଣସି କମ୍ପାନୀକୁ କହିକି CSR ଫଣ୍ଡରେ ତାକୁ ସ୍ପନ୍ସର ବି କରିପାରିବୁ। ପିଲାମାନଙ୍କ ରୋଜଗାରକୁ ନେଇକି ପିଲାମାନେ ଯେଉଁମାନେ ଏଠୁ କୁଶଳୀ ହେଇକି ବାହାରିବେ, ଏମାନେ ଷ୍ଟାରବକ୍ସରେ କାମ କରିବେ, ଏମାନେ ସିସିଡିରେ କାମ କରିବେ। ଯେଉଁମାନେ ଏଠୁ ମାସ୍ କମ୍ ମିଡ଼ିଆ ମ୍ୟାନେଜମେଣ୍ଟ, ଯେଉଁମାନେ ସୋସିଆଲ ଇନଫ୍ଲୁଏନ୍ସର ହେଇକି ବାହାରିବେ, ରିଲ୍ସ ଯେଉଁମାନେ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର କରୁଛନ୍ତି, କେବଳ ସେମାନେ ଖାଲି ସେମିତି କହିଦେଲେ ଲାଭ ନାହିଁ, ତାଙ୍କୁ କେମିତି ମନିଟାଇଜ୍ କରିହେବ ସେ ସମ୍ପର୍କରେ ପୁରା ବ୍ୟବସ୍ଥା ଏଠାରେ ହେଇଛି। ଏବଂ ଯେଉଁ ରିଟେଲ ଲେଦର ଇଣ୍ଡଷ୍ଟ୍ରିର ଟ୍ରେନିଂ ପ୍ରୋଗ୍ରାମ ଇଏ ପ୍ରଥମ ଥର ପାଇଁ ଅସୁରାଳିଠାରେ ହେଉଛି ସମଗ୍ର ଭାରତବର୍ଷରେ। ଇଏ ଆମ ପାଇଁ ଏକ ଗୌରବ ଏବଂ ଗର୍ବର ଦିନ। ଆମେ ଆଜି ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ଯୁବକ ହେଇଥିବାରୁ ଯୁବକମାନଙ୍କର ରୋଜଗାର ସମ୍ପର୍କରେ ମୋର ତାଙ୍କୁ ରୋଜଗାର ଦେବା ପ୍ରଥମ ପ୍ରାଥମିକତା ଥିଲା ଏବଂ ଶିକ୍ଷା ଧୀରେ ଧୀରେ ଆମେ ସେଇ ଦିଗରେ ଅଗ୍ର
इंडिया सेंटर है। यहाँ पर ये उड़ीसा का पांचवा स्किल इंडिया सेंटर है और इस सेंटर के ऊपर में आज के डेट में इंडस्ट्री के जो रिलेवेंट कोर्सेज होते हैं, उस कोर्सेज की ट्रेनिंग दी जाती है। और सबसे अच्छी बात यहाँ पर यह है कि इसे कहते हैं एक RTD model. इसमें पहले रिक्रूट किया जाता है, फिर ट्रेन किया जाता है, फिर बच्चों को वहाँ पर डिप्लॉय किया जाता है। इस मॉडल में काम किया जाएगा और जो भी ट्रेनिंग होंगे, सारे फ्यूचर स्किल के ट्रेनिंग है, जो आने वाले समय में इंडस्ट्री की ज़रूरत होगी, उस तरह की ट्रेनिंग होंगे यहाँ पर। मैं यहाँ के बच्चों से, जो भाइयों एवं बहनों हैं, उनसे मैं अनुरोध करूँगा कि सेंटर का अधिक से अधिक लाभ उठाएं और अपने दक्षता को प्रवीण करके और इंडस्ट्री में काम करें।
ଭଦ୍ରକ ଧାମନଗର କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.